ବାପା ପୁଅର କାହାଣୀକୁ ନେଇ ଗୋଟେ ଓଡ଼ିଆ ସିନେମା ଆସୁଛି, ଯାହାର ନାଁ ପ୍ରତୀକ୍ଷା। ଡିସେମ୍ବର 2 ତାରିଖରେ ଏ ଫିଲ୍ମ ରିଲିଜ୍ ହେଉଛି।
ଦର୍ଶକ ବନ୍ଧୁ, ଡିସେମ୍ବର 2ରେ ରିଲିଜ୍ ହେବାକୁ ଯାଉଛି ଆମ ମାଟିର ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷା। ବର୍ତ୍ତମାନ ଓଡ଼ିଆ ଦର୍ଶକ ଓଡ଼ିଆ ସିନେମା ଦେଖିବାକୁ ପସନ୍ଦ କଲେଣି, କିନ୍ତୁ ଆମ ଓଡ଼ିଆ ଚଳଚ୍ଚିତ୍ରର ବଜେଟ୍ କମ୍ ଥିବା କାରଣରୁ ଓଡ଼ିଆ ସିନେମାଟି ଓଡ଼ିଆ ଦର୍ଶକଙ୍କ ପାଖରେ ପହଞ୍ଚି ପାରୁନି। ଯଦି ଭଲ ପ୍ରମୋସନ୍ ହୁଅନ୍ତା, ତେବେ ସିନେମା ସମ୍ପର୍କରେ ଅଧିକରୁ ଅଧିକ ଲୋକ ଜାଣିପାରନ୍ତେ। ଆପଣମାନଙ୍କୁ ଅନୁରୋଧ, ଯଦି ଭଲ ଓଡ଼ିଆ ସିନେମା ଆସୁଛି, ତେବେ ସେହି ସିନେମାକୁ ନିଶ୍ଚିତ ଭାବରେ ସପୋର୍ଟ କରନ୍ତୁ। ଏହି ପ୍ରତୀକ୍ଷା ଫିଲ୍ମର ପ୍ରମୋସନ୍ ନିଜ ସ୍ୱ ଇଚ୍ଛାରେ ଓଡ଼ିଶାର ନମ୍ବର ୱାନ୍ ସିରିଏଲ୍ ସିନ୍ଦୁରର ଅଧିକାରରେ ଅଭିନୟ କରୁଥିବା ମିଠୁ ବା ଲିକୁନ ଚୌଧୁରୀ ତାଙ୍କ ସୋସିଆଲ ମିଡ଼ିଆ ପେଜ୍ରେ କରିଛନ୍ତି।
ନମସ୍କାର, ମୁଁ ହେଉଛି ଶ୍ରୀହାନ ଚୌଧୁରୀ।
ମୁଁ ଲିକୁନ ଚୌଧୁରୀ।
ଆପଣଙ୍କୁ ବାପା ପୁଅଙ୍କର ଯୋଡ଼ି ଭଲ ଲାଗେ ତ?
ଆଜ୍ଞା ହଁ, ବାପା ପୁଅର କାହାଣୀକୁ ନେଇ ଗୋଟେ ଓଡ଼ିଆ ସିନେମା ଆସୁଛି, ଯାହାର ନାଁ ପ୍ରତୀକ୍ଷା। ଡିସେମ୍ବର 2 ତାରିଖରେ ଏ ଫିଲ୍ମ ରିଲିଜ୍ ହେଉଛି। ଆପଣମାନେ ସିନେମା ହଲ୍କୁ ଯାଆନ୍ତୁ, ଏ ଫିଲ୍ମ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ମୋର ଆଶା ଏବଂ ଭରସା, ଆପଣ ନିରାଶ ହେବେନି। ଏଇଟା ଓଡ଼ିଆ ଅରିଜିନାଲ କାହାଣୀ, ବାପା ପୁଅର କାହାଣୀ। ଆଉ ଯଦି ଆମ ବାପା ପୁଅଙ୍କର ଯୋଡ଼ି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଏ ଫିଲ୍ମ ବି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣ ଫିଲ୍ମ ଦେଖିଲା ପରେ ଆଉ 10 ଜଣଙ୍କୁ କୁହନ୍ତୁ ଏ ଫିଲ୍ମ ଦେଖିବା ପାଇଁ।
ଖାଲି ସେତିକି ନୁହେଁ, ମିଠୁ ବା ଲିକୁନ ଚୌଧୁରୀ ଦମନ ସିନେମାର ପ୍ରମୋସନ୍ ମଧ୍ୟ ନିଜ ସ୍ୱଇଚ୍ଛାରେ କରିଥିଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଲିକୁନ ସିନେମା ହଲ୍ରେ ଦମନ ସିନେମା ଦେଖିଲା ପରେ ଫଟୋ ଉଠାଇବା ପାଇଁ ପୋଷ୍ଟର ଖୋଜିଲେ। ଯେତେବେଳେ ଦେଖିଲେ ଆମ ଓଡ଼ିଆ ସିନେମାର ପୋଷ୍ଟର ଓଡ଼ିଶାର ସିନେମା ହଲ୍ରେ ନାହିଁ, ସେତେବେଳେ ରାତିରେ ଉକ୍ତ ହଲ୍ରେ କାର୍ଯ୍ୟରତ କର୍ମଚାରୀଙ୍କ ସହ ଆଲୋଚନା କରି ସେଠାରେ ସେ ରାତିରେ ପୋଷ୍ଟର ମଧ୍ୟ ମାରିଥିଲେ। ଆପଣମାନଙ୍କୁ ବି ଅନୁରୋଧ, ଯଦି ଭଲ ଓଡ଼ିଆ ସିନେମା ଆସୁଛି, ତେବେ ସେହି ସିନେମାକୁ ନିଶ୍ଚିନ୍ତ ଭାବରେ ସପୋର୍ଟ କରନ୍ତୁ। ଯଦି ଆପଣମାନେ ଅନୁଭବ, ବାବୁସାନ କିମ୍ବା ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ଫ୍ୟାନ୍, ତେବେ ଡେଡିକେଟେଡ୍ ଏବଂ ଅପକମିଂ ସିନେମା ସମ୍ପର୍କରେ ସୂଚନା ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ଏହା ସହିତ ଯଦି ଆପଣମାନେ ସିନେମା ଏବଂ ସିରିଏଲ୍ ସମ୍ପର୍କିତ ସୂଚନା ଏଭଳି ଆଗକୁ ଜାଣିବାକୁ ଚାହୁଁଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।